ଘୋଡ଼ାବାଲା ଯିଏ ନେଇକି ଯାଇଥିଲା, ସେ ଆମକୁ ପଚରାଉଥିଲା, କେଉଁଠୁ ଆସିଛ, କ'ଣ ଆସିଛ।
AK-47 ବି ଧରିଛନ୍ତି, ଯେଉଁମାନେ କି ଛେଳି ନେଇକି ଯାଉଛନ୍ତି।
ଧଳା ଚାଦର ପିନ୍ଧିଥିବା କାଶ୍ମୀରର ପହଲଗାମ ଉପତ୍ୟକାରେ ନରପିଶାଚଙ୍କ ନାରକୀୟ କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପହଲଗାମରେ ବୈସରାନ ଉପତ୍ୟକାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ଉପଭୋଗ କରୁଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ।
ଆଚ୍ଛା, ସେଠି ଗଲାବେଳେ ସେମିତି କିଛି ଆଟମୋସ୍ଫିୟର ଦେଖିଲେ କି, ଯେଉଁ କୁହାଯାଉଛି ଆତଙ୍କବାଦୀମାନେ ବନ୍ଧୁକ ଧରି ବୁଲିବା କି ସେମିତି କାହାକୁ ସନ୍ଦେହ ଦୃଷ୍ଟିରେ ଦେଖିବା, ସେମିତି କିଛି ଦେଖିଛନ୍ତି?
ହଁ, ଆମେ ଦେଖିଲୁ ଆଜ୍ଞା, ଗାଈ ଯେଉଁମାନେ ଚରଉଛନ୍ତି, ଛେଳି ଚରଉଛନ୍ତି, ସେମାନେ ବି AK-47 ବନ୍ଧୁକ ଧରିଛନ୍ତି। ଆମକୁ ଦେଖିଲା ପରେ ଆମେ ଯେଉଁ ହୋଟେଲ, ଯେଉଁ ଏରିଆରେ ରହିଥିଲୁ, ସେଇଟା ପୁରା ହିଲ୍ର ଟପ୍ ପୋଜିସନ୍, ପେହେଲଗାମ ଭ୍ୟୁ, ଯେଉଁଟା ସବୁଠୁ ଭଲ ହୋଟେଲ ସେ ଏରିଆର, ସେ ଟପ୍ ପୋଜିସନରେ। ସେଇଟା ଯେହେତୁ ମାନେ ପ୍ରୋହିବିଟେଡ଼ ଏରିଆ, ଫରେଷ୍ଟ ଏରିଆରେ ଥିଲା। ଆମେ ଦେଖିଛୁ, ଆମେ ଆମ ଗାଡ଼ି ଦେଖିଲା ପରେ ସେମାନେ ପଳେଇଛନ୍ତି। AK-47 ବି ଧରିଛନ୍ତି, ଯେଉଁମାନେ କି ଛେଳି ନେଇକି ଯାଉଛନ୍ତି।
ଆଚ୍ଛା, ଦିଦି, ଯେତେବେଳେ ଆପଣ ଦେଖିଲେ କି ଯେଉଁମାନେ ଛେଳି ଚରଉଛନ୍ତି, ଗାଈ ଚରଉଛନ୍ତି, ସେମାନେ ହାତରେ ବନ୍ଧୁକ ଧରିଛନ୍ତି, ତାହେଲେ ଆପଣଙ୍କ ମନରେ ଭୟ ଆସିଥିବ। ଆପଣ ଭାଇ କହିଥିବେ, ଏ ଦେଖିଲେ ଦେଖିଲେ, ଏମାନେ କ'ଣ ବନ୍ଧୁକ ଧରି ବୁଲିଲେଣି? ଆପଣ ମନରେ ଭୟ ଆସିଥିଲା?
ଭୟ ନିଶ୍ଚୟ ଆସିଥିଲା। ଯେହେତୁ ଏ ଆଟାକ୍ଟା ହେଲା, ତାପରେ ଆମେ ସେ ଲୋକାଲ୍ ଏରିଆରେ ଆମେ ଏମିତି ଦେଖିଲୁ, ଭୟ ତ ନିଶ୍ଚୟ ହିଁ ଆସିବ। କିନ୍ତୁ ସେଠୁ ଆମେ କେମିତି ଆସିବୁ, ସେ ଉପାୟଟା ବି ଚିନ୍ତା କରୁଥିଲୁ, କାହିଁକିନା ସାଙ୍ଗରେ ଛୋଟ ପିଲା ଅଛି, ଏଜେଡ଼ ଲୋକ ବି ଅଛନ୍ତି, ଆମକୁ ଯିବାକୁ ହିଁ ନିଶ୍ଚିନ୍ତ ପଡ଼ିବ। ଜାମ୍ମୁ ପର୍ଯ୍ୟନ୍ତ କେମିତି ସେଫ୍ରେ ପହଞ୍ଚିବୁ, ଆମର ସେଇଟା ହିଁ ଆଗ ଲକ୍ଷ୍ୟ ଥିଲା।
ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁଠି ଧର୍ମ ପଚାରି ଆତଙ୍କୀମାନେ ଆଖିବୁଜା ଗୁଳି କରୁଥିଲେ, ତାର କିଛି ସମୟ ପୂର୍ବରୁ ଘୋଡ଼ା ଚାଳକ ପର୍ଯ୍ୟଟକଙ୍କୁ ତୁମ ଧର୍ମ କ'ଣ, ତୁମେ କେଉଁଠାରୁ, କେତେ ଜଣ ଆସିଛ, ଏମିତି ଅନେକ ପ୍ରଶ୍ନ କରୁଥିଲେ, ଯାହାକୁ ନେଇ କିଛି ପର୍ଯ୍ୟଟକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସୂଚନା ଟିଭିର ସ୍ୱତନ୍ତ୍ର ସାକ୍ଷାତକାରରେ ପର୍ଯ୍ୟଟକ ବଖାଣିଛନ୍ତି ସେହି ସମୟର କଥା।
ବାହାରିଥିଲୁ 18 19 ତାରିଖ, 18ରୁ 19 ତାରିଖରେ ଆମେ ଜାମ୍ମୁରେ ପହଞ୍ଚିଥିଲୁ। ତ ଆମର ଯେଉଁ ଥିଲା ସେଠି ପ୍ୟାକେଜ୍ ଥିଲା ବୁଲାବୁଲି କରିବା ପାଇଁ। 22 ତାରିଖ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ପେହେଲଗାଁରେ। ପେହେଲଗାଁରେ ଆମେ ସେଠି ଯାଇଥିଲୁ ବୁଲିବା ପାଇଁ। ବୁଲିଲା ପରେ ଆମେ ଉପରକୁ ଯାଇଥିଲୁ। ପ୍ରଥମେ ଆମେ ଗଲାବେଳକୁ ଗୋଟେ ଲୋକ ଛେଳି ଚରଉଥିଲା, ତା ହାତରେ ଗନ୍ ଥିଲା। ଆମେ ଏତେ ବି ସେଇ କଥାକୁ ମାଇଣ୍ଡ ବି ଆମେ କଲୁନୁ। ତ ଆମେ ଜାଣିଛୁ ଏଇଟା ନକ୍ସଲ ଏରିଆ, ତ ସେଥିପାଇଁ କ'ଣ ଥିବ, ସେଥିପାଇଁ ଆମେ କିଛି ଇଏ କଲୁନୁ। ତାପରେ ଆମେ ବି ଜାଣିନଥିଲୁ।
ପଚରା ପଚରି?
ନାଇଁ, ସେ ଲୋକ ଆମକୁ କିଛି ପଚରା ଉଚରା କରିନି। ଘୋଡ଼ାବାଲା ଯିଏ ନେଇକି ଯାଇଥିଲା, ସେ ଆମକୁ ପଚରାଉଥିଲା, କେଉଁଠୁ ଆସିଛ, କ'ଣ ଆସିଛ। ତ ଯେହେତୁ ଘୋଡ଼ାବାଲା ଆମକୁ ପଚାରିଲା, ଯେହେତୁ ସେ ହର୍ସ ରାଇଡ଼ର ଡ୍ରାଇଭର, ଆମକୁ ପଚାରିଲା, ସେ କଥାକୁ ଆମେ ମାଇଣ୍ଡ କଲୁନୁ କି ଆମେ ସେଠି ଏମିତି ଘଟଣା ଘଟିବ ବୋଲି କେବେ ଭାବି ବି ନଥିଲୁ। ଯେ ଜଗନ୍ନାଥଙ୍କ କୃପାରୁ ଆମେ ସେ ଘଟଣା ଘଟିବାର କିଛି କ୍ଷଣ ପୂର୍ବରୁ ଫେରି ପଳେଇ ଆସିଛୁ। କେବଳ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଯାହା ହଉ ଏଡ଼େ ବଡ଼ ଅସୁବିଧାରୁ କେବଳ।
ଆତଙ୍କୀ ହମଲା ପରେ ବଡ଼ ଆକ୍ସନ ନେଇଛି ଭାରତୀୟ ସେନା। ଭାରତୀୟ ସେନା 150ରୁ ଅଧିକ ଆତଙ୍କୀକୁ ନିଜ କବଜାରେ ରଖିଥିବା ବେଳେ ଅନେକ ଘୋଡ଼ା ଚାଳକଙ୍କୁ ମଧ୍ୟ ସେନା ଅଧିକାରୀ ଅଟକ ରଖି ପଚରାଉଚରା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।